ତମେ ଖାଇଲ, ମୋ ବାପୁକୁ ମାରିଦେଲ ନା, ଏମିତି ମାରିଦେଲା ନା ମୋ ବାପୁକୁ ଔଷଧ ଦେଇକିନା। ବାବା ଏମିତି କାମ କଲା।
ଚିକିତ୍ସା ଅବହେଳା ପାଇଁ ଚାଲିଗଲା ଜୀବନ, ଡାକ୍ତରଙ୍କ ବିରୋଧରେ ଅଭିଯୋଗ ଆଣିଲେ ସମ୍ପର୍କୀୟ। ତେବେ ସୂଚନା ମୁତାବକ, ଗତ 2 ତାରିଖରେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ରଥିଆ ସେଠୀଙ୍କ ଦେହ ଅସୁସ୍ଥ ହେବାରୁ ଝିଅ ସବିତା ସେଠୀ ଓ ଜ୍ୱାଇଁ ରବୀନ୍ଦ୍ର ସେଠୀ ପ୍ରଥମେ କୁପାରୀ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ତାଙ୍କୁ ଡାକ୍ତର ପ୍ରାଥମିକ ଚିକିତ୍ସା କରି ଭଦ୍ରକ ମେଡ଼ିକାଲକୁ ରେଫର କରିଥିଲେ। ଭଦ୍ରକରେ ପହଞ୍ଚିବା ପରେ ଡାକ୍ତର ସେଠାରେ ଚିକିତ୍ସା ଆରମ୍ଭ କରିଥିଲେ। ହେଲେ ଡାକ୍ତର ଅମୂଲ୍ୟ କୁମାର ଦାସ ଭୁଲ ଚିକିତ୍ସା କରିଥିବା ନେଇ ଭଦ୍ରକ ସହରାଞ୍ଚଳ ଥାନାରେ ହୋଇଛି ଅଭିଯୋଗ। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ସାର୍ ତ ଡକ୍ଟର ହେଇକି କ'ଣ ମତେ କହିଲେ, ମୁଁ କିଛି ବୁଝିପାରୁନି। ଏ ସାର୍ଙ୍କର କି ଚକ୍ରାନ୍ତ? ଯଦି ଏଇ ଡକ୍ଟର ଆଉ ନା ଆଉ କେହି ନୁହେଁ। ମୋ ପାଖରେ ଯୋଉ ବେଡ୍ର ଭଲ ଲୋକ, ମୋତେ ଆହୁରି ସେ ମଉସା କହିଲା, ତମେ ବାବୁ କାହିଁକି ଆଙ୍କ କଥା ଶୁଣୁଛ, ତମେ କଟକ ନିଅ। ବିଚିରା ବୁଢ଼ା ଲୋକ ମୋତେ କହିତେ କହିତେ ମୁଁ ସାଙ୍ଗେ ସାଙ୍ଗେ କହିଲି, ହଁ, କ'ଣ କରିମି ଆଉ, ଆମ ଘର ପାଖ ଲୋକ ତ ଆସିନାହାନ୍ତି, ଆଉ ଆସନ୍ତୁ। ଆସିଲୁ ଆଉ ଡକ୍ଟର ସେଇ ସାର୍ ତ ମେନ୍, ଆଉ କିଏ କି ଆଉ ସେ ଯଦି କହିଥାନ୍ତେ ତମେ।
ନାଇଁ, ସେମିତି ତ କିଛି ମାନେ ମାରିଦେଲା ଭଳିଆ ତ କିଛି କାମ ହେଇନାହିଁ ସେମିତି ତ। ଅଭିଯୋଗ ମିଥ୍ୟା। ପେସେଣ୍ଟ ଯେତେବେଳେ ସକାଳେ ରାଉଣ୍ଡରେ ଦେଖିଲି, ପେସେଣ୍ଟ ଷ୍ଟେବୁଲ୍ ଥିଲା। ତାକୁ ପେଟ ପେନ୍ ପାଇଁ ଇଞ୍ଜେକ୍ସନ୍ ପତ୍ର ଦିଆହେଇଥିଲା। ତାପରେ ପେଟ ଯେତେବେଳେ ପେନ୍ କମି ନାହିଁ, ସେତେବେଳେ ତାଙ୍କୁ ଅଲ୍ଟ୍ରାସାଉଣ୍ଡ ପାଇଁ ଲେଖା ହେଇଥିଲା, ଯାହା ଆମର ହସ୍ପିଟାଲରେ ଲେଖା ହେଇଥିଲା। ବାହାରକୁ କାହାକୁ ଆମକୁ ପଠାଯାଏ ନାହିଁ। ସିଏ ହସ୍ପିଟାଲ ନ କରିକି ବାହାରକୁ ପେସେଣ୍ଟକୁ ନେଇଥିଲେ। ତାପରେ ପେସେଣ୍ଟ ଆସିଲା ବେଳକୁ ରିସିଭ୍ ଡେଡ଼୍ ହେଇଛି।
ତେବେ ଚିକିତ୍ସା ଅବହେଳାରୁ ଏପରି ଘଟଣା ଘଟିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ଥାନାରେ ଆଜି ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏ ବାବଦରେ ଡାକ୍ତରଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଥାନା ଅଧିକାରୀ ଅଭିଯୋଗକୁ ଦାଖଲ କରି ଏବେ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।